ଏତେ ବଡ଼ ବିମାନ ଦୁର୍ଘଟଣାରୁ ପୁଣି ବଞ୍ଚିଗଲେ ଆଉ ଜଣେ ଯୁବତୀ। ଦୁର୍ଘଟଣାକୁ 24 ଘଣ୍ଟା ପରେ ଆସିଲା ଯୁବତୀଙ୍କ ଜୀବିତ ଖବର। ଆଖି ଆଗରେ 241 ଜଣଙ୍କ ମୃତଦେହ ଦେଖି ଡରି ଯାଇଥିଲେ ଯୁବତୀ। ସେଠୁ ବଞ୍ଚିକି ଫେରିବେ ବୋଲି ସେ କେବେ ବି ଭାବି ନଥିଲେ। ଭଗବାନ କଲେ ଚମତ୍କାର, ବଞ୍ଚିଗଲେ ଭୂମି ଚୌହାନ। ହଁ ଆଜ୍ଞା, କଥାରେ କୁହାଯାଏ, ରଖେ ହରି ତ ମାରେ କିଏ। ଠିକ୍ ଯେଉଁ ଘଟଣା ଏଠି ଘଟିଛି, ଯେଉଁଠି ଆଖି ଆଗରେ ହୁତୁ ହୁତୁ ହୋଇ ଜଳି ଯାଇଛନ୍ତି 241 ଜଣ ଯାତ୍ରୀ। ପ୍ଲେନ୍ ଭିତରେ ଥିବା ସମସ୍ତ ଯାତ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ରମେଶ ବିଶ୍ୱାସ କୁମାର ନାମକ ଜଣେ 38 ବର୍ଷୀୟ ଯୁବକ ଜୀବିତ ଅବସ୍ଥାରେ ଫେରି ଆସିଥିବା ବେଳେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ସେଇ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଆଉ ଜଣେ ଯୁବତୀ। ତେବେ ମିଳିଥିବା ସୂଚନା ଅନୁସାରେ ଭୂମି ଚୌହାନ ଶାରୀରିକ ଭାବରେ ସୁସ୍ଥ ଥିବା ବେଳେ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଜଳିଗଲା ବିମାନ ଆଉ ବଞ୍ଚି ଯାଇଥିଲେ ଜଣେ ଯାତ୍ରୀ। ବିପଦ ଭିତରୁ ନିଜେ ଜୀବିତ ଅବସ୍ଥାରେ ଚାଲି ଚାଲି ଆସିଥିଲେ, ଯାହାକି ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଜଣେ ଯୁବକ ଜୀବିତ ଥିବା ବେଳେ ଆଉ ଜଣେ ଯୁବତୀ ଜୀବିତ ଥିବା ନେଇ ଏଇ ଏବେ ଏବେ ଖବର ଆସିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆଉ ଜଣେ ଯାତ୍ରୀ ଜୀବିତ ଅଛନ୍ତି। ତେବେ ଏହି ଯୁବତୀ ଜଣକ କେମିତି ବଞ୍ଚିଲେ ଆଉ କିଏ ତାଙ୍କୁ ବଞ୍ଚାଇଲା, ଆସନ୍ତୁ ଜାଣିବା। ପ୍ରକୃତ କଥା ହେଉଛି, ଯୁବତୀ ଜଣକ ଗତକାଲି ସେ ବିମାନରେ ବସିପାରି ନଥିଲେ। ସେ ବିମାନ ବନ୍ଦରରେ ପହଞ୍ଚିବା ଆଗରୁ ତାଙ୍କ ଫ୍ଲାଇଟ୍ ଛାଡ଼ି ଦେଇଥିଲା, ଯାହାଫଳରେ ଯୁବତୀ ଜଣକ ବିମାନରେ ବସିପାରି ନଥିଲେ। ଆଉ ଏସବୁ ଯେମିତି ସେ ଭଗବାନଙ୍କର ଇଚ୍ଛା ଥିଲା। ହୁଏତ ଗତକାଲି ଭୂମି ଯଦି ସେ ବିମାନରେ ବସିଥାନ୍ତେ, ଆଜି ସେ ଜୀବିତ ନଥାନ୍ତେ। ଖାସ୍ ସେଇଥିପାଇଁ ଭଗବାନ ବୋଧେ ଅଧା ବାଟରେ ଭୂମିକୁ ଅଟକାଇ ଦେଇଥିଲେ। ଟ୍ରାଫିକରେ ଫସି ଯାଇଥିଲେ ଭୂମି, ଯାହାଫଳରେ ତାଙ୍କର ଜୀବନ ବଞ୍ଚିଗଲା। ଫ୍ଲାଇଟ୍ ପାଇଁ ବିଳମ୍ବରେ ପହଞ୍ଚିବାରୁ ଦୁର୍ଘଟଣାରୁ ବର୍ତ୍ତିଗଲେ ଭୂମି ଚୌହାନ। ଖବର ମୁତାବିକ, ଗୁଜରାଟ ଭରୁଚ ଅଞ୍ଚଳର ଭୂମି ଚୌହାନ ନାମକ ଜଣେ ଯୁବତୀ ଗତକାଲି ଅହମ୍ମଦାବାଦରେ ଭୟାବହ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭୂମି କହିଛନ୍ତି ଯେ ଚେକ୍ ଇନ୍ ଗେଟ୍ରେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ଯିବାର ଅନୁମତି ଦେଇନଥିଲେ, ଯାହାଦ୍ୱାରା ତାଙ୍କର ଫ୍ଲାଇଟ୍ ମିସ୍ ହୋଇଯାଇଥିଲା। ବିମାନ ହରାଇବା ପରେ ସେ ଅପରାହ୍ନ ପ୍ରାୟ 1:30ରେ ବିମାନ ବନ୍ଦରରୁ ନିରାଶ ହୋଇ ଘରକୁ ଫେରି ଆସିଥିଲେ। ତେବେ କିଛି ସମୟ ପରେ ସେହି ଭୟଙ୍କର ଦୁର୍ଘଟଣା ବିଷୟରେ ଜାଣିବାକୁ ପାଇ ସତେ ଯେମିତି ସ୍ତବ୍ଧ ପାଲଟି ଯାଇଥିଲେ। ଏ ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ଓ ସେଥିରୁ ବର୍ତ୍ତି ଯାଇଥିବାରୁ ଭଗବାନଙ୍କୁ ବେଶ ଧନ୍ୟବାଦ ଜଣାଇଥିଲେ ଭୂମି ଆଉ ତାଙ୍କ ପରିବାର ଲୋକେ। ସେପଟେ ଭୂମି ଲଣ୍ଡନର ବ୍ରିଷ୍ଟୋଲକୁ ଯାଇଥାନ୍ତେ। ସେ ତାଙ୍କ ସ୍ୱାମୀଙ୍କ ସହିତ ଲଣ୍ଡନରେ ରୁହନ୍ତି। ଛୁଟି ପାଇଁ ଭାରତ ଆସିଥିଲେ। ତାଙ୍କ ସ୍ୱାମୀ ଏବେ ବ୍ରିଟେନରେ ଅଛନ୍ତି। ସ୍ୱାମୀଙ୍କ ପାଖକୁ ଯିବା ପାଇଁ ବାହାରିଥିଲେ ଭୂମି। ମାତ୍ର 10 ମିନିଟ୍ ବିଳମ୍ବ ହେତୁ ଯାତ୍ରା କରିପାରିନଥିଲେ। Bureau ରିପୋର୍ଟ, Odisha Bhaskar.
J&T Gems ଜୁଏଲର special Savitri offer. ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।